ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ସମସ୍ତଙ୍କର ହିଁ ପ୍ରିୟ ମାଲପୁଆର ରେସିପି। ମାଲପୁଆ ଖାଇବା ପାଇଁ ସମସ୍ତଙ୍କୁ ହିଁ ଭଲ ଲାଗେ। ତ ସେଇ ମାଲପୁଆକୁ ମୁଁ ଆପଣମାନଙ୍କୁ ଘରେ ଥିବା ସାମଗ୍ରୀରେ ବହୁତ ସହଜ ଉପାୟରେ ବନେଇ ଦେଖେଇବି। ଆପଣମାନଙ୍କୁ ବିଶ୍ୱାସ ହେଉନି, ବଟ୍ ଆପଣମାନେ ଯଦି ଫାଷ୍ଟ ବି ବନାଉଛନ୍ତି ତ ମୋ ଷ୍ଟାଇଲରେ ଥରେ ଗୋଟେ ମାଲପୁଆ ବନାନ୍ତୁ, ଆପଣମାନଙ୍କର ପରଫେକ୍ଟ ଜୁସି ଆଉ ଟେଷ୍ଟି ମାଲପୁଆ ବନେଇ ରେଡ଼ି ହେବ। ତ ଏଇ ମାଲପୁଆଟି ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ମାଲପୁଆ ବନେଇବା ପାଇଁ ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ବାଉଲ୍ ନେଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ମେଜରମେଣ୍ଟ କରିବା ପାଇଁ ମୁଁ ଏଇଠି ନେଇ ନେଇଛି ଗୋଟେ ଚାହା କପ୍। ଆପଣ ଚାହା କପ୍ କିମ୍ବା ଏଇଭଳିଆ ଦେଖନ୍ତୁ ଗୋଟେ ଗିନା ବି ନେଇପାରିବେ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ଆପଣ ନେଇପାରିବେ। ତ ଏଇଠି ମୁଁ ନେଇ ନେଇଛି ଚାହା କପ୍। ସେଇ କପ୍ରେ ମାପିକି ଏଇଠି ମୁଁ 2 କପ୍ ଦେଇଦେଉଛି ମଇଦା। ତାପରେ ଯେଉଁ କପ୍ରେ ମୁଁ ମଇଦା ମାପିକି ଦେଇଥିଲି, ସେଇ ସେମ୍ କପ୍ରେ ମାପିକି ଏଇଠି ମୁଁ ଗୋଟେ କପ୍ ଦେଇଦେଉଛି ସୁଜି। ତାପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଏଡ଼୍ କରୁଛି ଲୁଣ। ତାପରେ ଏଇଠି ଏବେ ଏଡ଼୍ କରୁଛି 3 ଚାମଚ ଚିନି। ତାପରେ ଏବେ ଏଥିରେ ପାନ ମଧୁରୀ ଗୋଟେ ଚାମଚ ମୁଁ ଏଡ଼୍ କରୁଛି। ତାପରେ ଏବେ ମୁଁ ସ୍ପୁନ୍ ସାହାଯ୍ୟରେ ଏଗୁଡ଼ିକୁ ଫାଷ୍ଟ ଟିକେ ମିଶାଇ ନେଉଛି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଫାଷ୍ଟ ମିଶାଇ ନେଇଛି। ତାପରେ ଏବେ ଏଥିରେ ଦେଖନ୍ତୁ ମୁଁ ଏଡ଼୍ କରୁଛି ଫୁଟା କ୍ଷୀର। ତ ମୁଁ ରୁମ୍ ଟେମ୍ପରେଚର୍ର କ୍ଷୀର ନେଇଛି। ତ ମୁଁ ଅଳ୍ପ ଅଳ୍ପ କରି କ୍ଷୀର ଏଡ଼୍ କରିବି। ତ ଫାଷ୍ଟ ଏଇଠି ଗୋଟେ କପ୍ କ୍ଷୀର ଏଡ଼୍ କରି ମୁଁ ଟିକେ ଫାଷ୍ଟ ମିଶାଇ ନେଉଛି। ତ ଏଇ ଦେଖନ୍ତୁ, ଏଥିରେ ଆଉ କିଛି ଆମର କ୍ଷୀର ଦରକାର। ତ ଆଉ ଗୋଟେ କପ୍ କ୍ଷୀର ଏଇଠି ମୁଁ ଏଡ଼୍ କରୁଛି। ପୁଣି ଥରେ ମୁଁ ଚାମଚଟିକୁ ଚଲେଇ ନେଉଛି। ତ ଏବେ ବି ଏଥିରେ ଆମର କ୍ଷୀର ଦେବାର ଆବଶ୍ୟକ। ତ ପୁଣି ଥରେ ମୁଁ ଆଉ ଗୋଟେ କପ୍ ଏଥିରେ କ୍ଷୀର ଆଡ଼୍ କରୁଛି। ତ ପୁଣି ଥରେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ତ ଏ ଦେଖନ୍ତୁ, ମିଶାଇ ସାରିଲା ପରେ ଆମର ବେଟରଟି ଏବେ ହେଇ ଆସିଲାଣି। ଏବେ ଜଷ୍ଟ ହାଫ୍ କପ୍ ମୁଁ କ୍ଷୀର ଆଉ କିଛି ଏଡ଼୍ କରିବି। ତ ଏଇଠି ଆମର 2 କପ୍ ମଇଦା ଗୋଟେ କପ୍ ସୁଜିରେ 3.5 କପ୍ କ୍ଷୀର ଲାଗିଗଲା। ତ ପୁଣି ଥରେ ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ବଡ଼ ସ୍ପୁନରେ ଦେଖାଉଛି ଆମର ବେଟରର କନସିଷ୍ଟେନ୍ସିଟି। ତ ଏଇଭଳିଆ ହିଁ ହେବା ଦରକାର ଦେଖନ୍ତୁ। ତ ଏଇଠି ବେଟରଟି ମୁଁ ଟିକେ ଲିକ୍ୱିଡ଼ ରଖିଛି, ଯେହେତୁ ସୁଜିଟି କ୍ଷୀରଟିକୁ ସକ୍ କରିନିଏ। ତ ଏବେ ଏଗୁଡ଼ିକୁ ମୁଁ ଢାଙ୍କୁଣା ଘୋଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି 2 କପ୍ ଚିନି। ତ ସେଇ ସେମ୍ କପ୍ରେ ହିଁ ଚିନି ମାପିକି ଏଇଠି ମୁଁ 2 କପ୍ ଚିନି ନେଇ ନେଇଛି। ଦେଖନ୍ତୁ, ଯେତିକି ମୁଁ ଏଇଠି ଚିନି ଦେଇଛି ସେତିକି ଆଡ଼୍ କରୁଛି ପାଣି। ମାନେ ଏଇଠି ମୁଁ 2 କପ୍ ପାଣି ଆଡ଼୍ କରୁଛି। ଯେଉଁ କପ୍ରେ ମାପିକି ମୁଁ ଚିନି ନେଇଥିଲି, ସେଇ ସେମ୍ କପ୍ରେ ମାପିକି 2 କପ୍ ଏଇଠି ମୁଁ ଆଡ଼୍ କରୁଛି ପାଣି। ତ ଯେତିକି ମୁଁ ଚିନି ନେଇଛି ସେତିକି ହିଁ ପାଣି ଆଡ଼୍ କରୁଛି। ତାପରେ ଏବେ ଏଇ ଚିନି ଗୁଡ଼ିକୁ ମୁଁ ଫାଷ୍ଟ ମେଲ୍ଟ କରେଇ ନେବି। ତ ଏଇ ଦେଖନ୍ତୁ, ଚିନି ଗୁଡ଼ିକ ଆମର ମେଲ୍ଟ ହେଇଗଲାଣି। ଏବେ ଏଥିରେ ମୁଁ 6ଟି ଅଳେଇଚକୁ ଛେଞ୍ଚି ରଖିଥିଲି, ତାକୁ ଆଡ଼୍ କରିଦେଉଛି ଭଲ ସ୍ମେଲ୍ ଆସିବା ପାଇଁ ଶିରାରେ। ତାପରେ ଏବେ ପୁଣି ଥରେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଚଲେଇ ନେବି। ତ ଏଇ ଦେଖନ୍ତୁ, 10 ମିନିଟ୍ ପରେ ଆମର ଶିରା ରେଡ଼ି ହେଇଯାଇଛି। ତ ଏଇଠି ଟିକେ ଶିରା ହାତରେ ନେଇ ଆପଣମାନେ ଚେକ୍ କରିବେ, ହାତରେ ଚିପଚିପା ଲାଗୁଥିବ, ମାନେ ଏଇଠି ଆମର ପରଫେକ୍ଟ ଶିରା ହେଇଯାଇଛି। ତ ଶିରା ବନିକି ରେଡ଼ି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ବେଟରଟି ଦେଖାଉଛି। ତ ଏଇଠି ଆମର ବେଟରଟି ଅଲମୋଷ୍ଟ ହେଇଗଲାଣି, ମାନେ ଯେହେତୁ ଟିକେ ସୁଜି ଦେଇଥିଲେ, ତ ସୁଜି ଯେହେତୁ କ୍ଷୀରକୁ ସକ୍ କରିନିଏ, ତ ଏଇଠି ଟିକେ ଥିକ୍ ହେଇଯାଇଛି। ତାପରେ ଏଇଠି ଗୋଟେ ଗିନା ମୁଁ ଆଡ଼୍ କରୁଛି ନଡ଼ିଆ କୋରା। ତ ଏଇ ଦେଖନ୍ତୁ, ନଡ଼ିଆ କୋରା ଦେଇସାରିଲା ପରେ ପୁଣି ଥରେ ମୁଁ ଟିକେ ଭଲ ଭାବରେ ମିଶାଇ ନେଉଛି। ତ ଏଇ ଦେଖନ୍ତୁ, ନଡ଼ିଆ କୋରା ଦେଇସାରିଲା ପରେ ଏବେ ଆମର ବେଟର କନସିଷ୍ଟେନ୍ସିଟି ପୁରା ପରଫେକ୍ଟ ହେଇଯାଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ କରେଇରେ ମୁଁ କିଛି ତେଲ ନେଇ ନେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ଏଇଭଳିଆ ପ୍ଲେଟ୍ ନେଇ ନେଇଛି। ଆପଣ ଛୋଟ ବଡ଼ ଯାହା ବି ଆପଣଙ୍କ ପାଖରେ ପ୍ଲେଟ୍ ଅଛି, ଆପଣମାନେ ବି ନେଇପାରିବେ। ତ ଏବେ ଏଇ ଛୋଟ ପ୍ଲେଟ୍କୁ ମୁଁ ଦେଇଦେଉଛି ଏଇ ତେଲରେ, ମାନେ ଗରମ ତେଲରେ ମୁଁ ଛୋଟ ପ୍ଲେଟ୍ଟିକୁ ଦେଇଦେଉଛି। ଏବେ 5 ମିନିଟ୍ ପର୍ଯ୍ୟନ୍ତ ସେଇ ଗରମ ତେଲରେ ମୁଁ ଗରମ ହେବା ପାଇଁ ପ୍ଲେଟ୍ଟିକୁ ଛାଡ଼ିଦେବି। ତ ଏଇ ଦେଖନ୍ତୁ, 5 ମିନିଟ୍ ପରେ ଏବେ ପ୍ଲେଟ୍ଟିକୁ ମୁଁ ଗୋଟେ ଛାଙ୍କୁଣି ସାହାଯ୍ୟରେ ବାହାର କରିନେଉଛି। ତ ପ୍ଲେଟ୍ରେ ହାଲକା କିଛି ତେଲ ରଖିକି ମୁଁ ବାହାର କରିନେଇଛି। ଏବେ ଏଇ ପ୍ଲେଟ୍ରେ ମୁଁ ଆମର ଯେଉଁ ପିଠାର ବେଟର୍ ଗୋଟେ ଚାମଚ ଦେଇଦେଉଛି, ଏଇଭଳିଆ ଦେଖନ୍ତୁ। ତାପରେ ଏବେ ଏଇ ପ୍ଲେଟ୍ଟିକୁ ପୁଣି ଥରେ ମୁଁ ତେଲରେ ଏଡ଼୍ କରିଦେବି। ତ ଏବେ ମୋ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ଅଛି। ତ ଏଇ ଦେଖନ୍ତୁ, ବେଟର୍ ସହ ପ୍ଲେଟ୍ଟିକୁ ମୁଁ ଏବେ ଛାଡ଼ିଦେଲି ତେଲରେ। ଏବେ ୟାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଆମ ପିଠାଟି ଉପରକୁ ପ୍ଲେଟ୍ରୁ ଛାଡ଼ି ଭାସି ଆସିବା ପର୍ଯ୍ୟନ୍ତ ୱେଟ୍ କରିବି। ତ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ପିଠା ଫୁଲିବା ପାଇଁ ଲାଗିଲାଣି, ବଟ୍ ଏଇଠି ପିଠା ଆମର ଉପରକୁ ଭାସିନି, ଆହୁରି ଭାସିବା ବାକି ଅଛି। ତ ଏବେ 5 ମିନିଟ୍ ପରେ ଆଉ ଥରେ ଦେଖାଉଛି। ଦେଖନ୍ତୁ, ତ ଆମର ପ୍ଲେଟ୍ରୁ ଦେଖନ୍ତୁ ପିଠାଟି ପୁରା ଛାଡ଼ି ଯାଇଛି।
ଉପରକୁ କେତେ ସୁନ୍ଦର ଭାସି ଆସିଲାଣି ଆଉ ପରଫେକ୍ଟ ଗୋଲ୍ଡେନ୍ କଲର୍ ଆମର ମାଲପୁଆ ଏଇଠି ରେଡ଼ି ହେଇଗଲାଣି। ତ ଏବେ ୟାକୁ ମୁଁ ଛାଣି ନେଉଛି। ତ ଏଇ ଦେଖନ୍ତୁ, ମାଲପୁଆକୁ ମୁଁ ଏବେ ଛାଣି ନେଇଛି। ତାପରେ ଏବେ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ପ୍ଲେଟ୍ଟିକୁ ମୁଁ ବାହାର କରି କିଛି ତେଲ ରଖି ଆଉ କିଛି ବେଟର୍ ସେଇ ପ୍ଲେଟ୍ରେ ଦେଇ ପୁଣି ଥରେ ସେଇ ତେଲରେ ଆଡ଼୍ କରିଦେଉଛି। ଏଇଭଳିଆ ବନାନ୍ତୁ ଆପଣମାନେ। ଯଦି ଫାର୍ଷ୍ଟ ଟାଇମ୍ ବି ବନାଉଛନ୍ତି, ଆପଣମାନଙ୍କର ମାଲପୁଆ ପରଫେକ୍ଟ ବନି ରେଡ଼ି ହେବ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ପ୍ଲେଟ୍ରୁ ବାହାରି ଆସିଲା ଆମର ମାଲପୁଆଟି। ତ ମୁଁ ଛାଣି ନେଉଛି, ଏଇ ଦେଖନ୍ତୁ, ଛାଙ୍କୁଣି ସାହାଯ୍ୟରେ। ତ ଏବେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି ମାଲପୁଆ ଗୁଡ଼ିକୁ ମୁଁ ବନେଇ ଯେଉଁ ଛାଣି ରଖିଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଏଭଳିଆ ବି ମାଲପୁଆ ଖାଇପାରିବେ। ଯଦି ଶିରାରେ ଦେବା ପାଇଁ ଚାହୁଁନାହାନ୍ତି, ଏଭଳିଆ ବି ଖାଇପାରିବେ। ବଟ୍ ଆପଣ ଯେତେବେଳେ ବେଟରଟି ବନାଉଛନ୍ତି, ଆଉ କିଛି ଚିନି ଆଡ଼୍ କରିକି ଏଭଳିଆ ବି ଛାଙ୍କି ଆପଣମାନେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ତ ଏବେ ଦେଖନ୍ତୁ, ଏବେ ୟାକୁ ମୁଁ ଗୋଟେ ସାଇଡ଼କୁ ରଖିନେବି। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇ ନେଉଛି ଆମର ଯେଉଁ ଚିନି ଶିରା ବନେଇ ରଖିଥିଲି। ତ ଚିନି ଶିରାଟି ମୁଁ ହାଲକା ଗରମ କରିନେଇଛି। ତ ପିଠାଟି ବି ଆମର ହାଲକା ଗରମ ଅଛି, ଚିନି ଶିରାଟି ବି ଆମର ହାଲକା ଗରମ ହେବା ଦରକାର। ଦେଲେ ଆମର ଭଲ ଭାବରେ ପିଠା ସହିତ, ମାନେ ମାଲପୁଆଟି ଆମର ଚିନି ଶିରାରେ ଭଲ ଭାବରେ ବତୁରି ପାରିବ। ତ ଏଇ ଦେଖନ୍ତୁ, ଏବେ ଶିରାରେ ମୁଁ ମାଲପୁଆ ଗୁଡ଼ିକୁ ଦେଇଦେଉଛି। ତ ଗୋଟେ ଗୋଟେ କରି ସବୁତକ ମାଲପୁଆକୁ ମୁଁ ଶିରାରେ ଦେଇଦେଇଛି। ତ ଏବେ ଆଉ ଗୋଟେ ସାଇଡ଼କୁ ଟିକେ ମୁଁ ଓଲଟେଇ ଦେବି। ତ ଏଇ ଦେଖନ୍ତୁ, ତ ଆଉ ଗୋଟେ ସାଇଡ଼କୁ ମୁଁ ଲେଉଟେଇ ନେଉଛି ମାଲପୁଆ ଗୁଡ଼ିକୁ। ତ ଏଇ ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ଆମେ ବତୁରିବା ପାଇଁ ଛାଡ଼ିଦେବା ଶିରା ସହିତ। ତ ଏବେ ଢାଙ୍କୁଣା ଘୋଡ଼େଇ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବି। ତ ଏବେ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣାଟି ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ପୁରା ପରଫେକ୍ଟ ଆମର ମାଲପୁଆ ବନିକି ରେଡ଼ି। ତ ଏଇଠି ପୁରା ଶିରା ସହିତ ପୁରା ପରଫେକ୍ଟ ସିଏ ବତୁରି ବି ଯାଇଛି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ବାହାର କରି ଦେଖାଉଛି। ଏଇ ଦେଖନ୍ତୁ, ମାଲପୁଆ ଗୁଡ଼ିକୁ କେତେ ସୁନ୍ଦର କଲର୍ ବି ଆସିଛି, କେତେ ଜୁସି ବି ଦେଖାଯାଉଛି ଦେଖନ୍ତୁ। ତ ଏଇଭଳିଆ ଆପଣମାନେ ବି ମୋ ଷ୍ଟାଇଲରେ ଥରୁଟେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ ବି ଆଉ ବହୁତ ହି ସହଜରେ ବନି ବି ରେଡ଼ି ହେଇଯିବ। ଯଦି ଆପଣମାନେ ଫାଷ୍ଟ ବି ବନାଉଛନ୍ତି, ତ ଆପଣମାନଙ୍କର ପରଫେକ୍ଟ ଆଉ ବହୁତ ହି ସୁନ୍ଦର ମାଲପୁଆ ବନି ରେଡ଼ି ହେବ। ତ ବାସ୍ ଆପଣ ଟିକେ ଭାଗ ମାପ ଯଦି ଧ୍ୟାନରେ ରଖି ବନେଇବେ, ତାହେଲେ ଆପଣମାନଙ୍କର ବି ପରଫେକ୍ଟ ମାଲପୁଆ ବନି ରେଡ଼ି ହେଇଯିବ। ଯଦି ଆପଣମାନଙ୍କୁ ଲାଗୁଛି ମାଲପୁଆ ବନେଇବା ବହୁତ ହି କଷ୍ଟ, ତ କିଛି କଷ୍ଟ ନାହିଁ। ଏଇ ଟାଇପ୍ରେ ଆପଣମାନେ ବନାନ୍ତୁ, ଆପଣମାନଙ୍କର ପରଫେକ୍ଟ ମାଲପୁଆ ବନି ରେଡ଼ି ହେଇଯିବ। ତ ଏଇଠି ଆମର ମାଲପୁଆ ଗୁଡ଼ିକୁ କେତେ ସଫ୍ଟ ଆଉ କେତେ ଜୁସି ହେଇଛି, ମୁଁ ଆପଣମାନଙ୍କୁ କଟ୍ କରିବି ଦେଖାଉଛି ହାତ ସାହାଯ୍ୟରେ। ଏଇ ଦେଖନ୍ତୁ, କେତେ ଇଜିଲି କଟ୍ ହେଇଯାଉଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଭିତରକୁ କେତେ ସୁନ୍ଦର ଆମର ଶିରା ଗୁଡ଼ିକୁ ବି ଯାଇଛି ଦେଖନ୍ତୁ, ଆଉ କେତେ ଜୁସି ଦେଖାଯାଉଛି। ତ ଏଇଠି ମୁଁ ଆପଣମାନଙ୍କୁ ଦବେଇ ବି ଦେଖାଉଛି, ତ କେତେ ଡିଲିସିୟସ୍ ଦେଖାଯାଉଛି। ତ ଆମର ଯେଉଁ ମାଲପୁଆ ଗୁଡ଼ିକ ଫୁଲିଥିଲା, ତା ଭିତରଟି କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ଏଭଳିଆ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।